ଆଜି ଦିଲ୍ଲୀ ଏମ୍ସରୁ ବାହୁଡ଼ିବେ ଜଗା କାଳିଆ। ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଜଗା କାଳିଆଙ୍କୁ ଓଡ଼ିଶା ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଏନେଇ ଦିନ 2ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ପରେ ସନ୍ଧ୍ୟା 5ଟାରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ଅଭିମୁଖେ ବାହାରିବେ ଜଗା କାଳିଆ। ଏସ୍ସିବି ମେଡିକାଲର 2 ଜଣ ଡାକ୍ତରଙ୍କ ସହ 4 ଜଣିଆ ଏମ୍ସର ଏକ ଡାକ୍ତରୀ ଟିମ୍ ସେମାନଙ୍କ ସହ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ 2017 ଜୁଲାଇ ମାସରେ ଅଲଗା କରାଯାଇଥିଲା। ସେବେଠାରୁ ଦୁଇ ଶିଶୁଙ୍କର ଦିଲ୍ଲୀ ଏମ୍ସରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଚିକିତ୍ସା ଚାଲିଛି। ଏମାନେ ଏମ୍ସ ହେଫାଜତରେ ଅଛନ୍ତି। ତେବେ ଜଗା କାଳିଆଙ୍କ ଅଭିଭାବକ ଏମାନଙ୍କୁ ଘରକୁ ଫେରାଇ ଆଣିବା ଲାଗି ଆଗ୍ରହ ପ୍ରକାଶ କରିବା ପରେ ଓଡ଼ିଶା ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସ ଦୁଇ ଶିଶୁଙ୍କ ଚିକିତ୍ସା ଲାଗି ଯଥେଷ୍ଟ ସୁବିଧା ନଥିବା ଦର୍ଶାଇବା ପରେ ରାଜ୍ୟ ସରକାର ଏମାନଙ୍କୁ ଏସ୍ସିବି ମେଡିକାଲରେ ରଖିବା ଲାଗି ବ୍ୟବସ୍ଥା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଯାହା ଆପଣ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଓଡ଼ିଶାରୁ ଯାଇଥିବା ଡାକ୍ତରୀ ଟିମ୍ଙ୍କ ସହ, ସେମାନଙ୍କର କହିବା କଥା ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, କିନ୍ତୁ ବର୍ତ୍ତମାନ ତାଙ୍କର ନଜର ରହିଛି କିଭଳି ଭାବରେ କାଳିଆ ସୁସ୍ଥ ରହିବ, ସେଥିପାଇଁ ଏସ୍ସିବିରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବେ ମଧୁ, ଯେଭଳି ଭାବେ ଡକ୍ଟର ଆମକୁ ଇନଫର୍ମେସନ ଦଉଥିଲେ ଯେ ଏସ୍ସିବିରେ ସମସ୍ତ ପ୍ରକାର ସୁବିଧା କରାଯାଇଛି, ଯାହା ଯୋଗୁଁ କି ଦୁଇ ଶିଶୁମାନଙ୍କୁ କୌଣସି ଅସୁବିଧା ହବ ନାହିଁ। ଏବଂ ତାକୁ ନେଇ ଆଜି 2ଟା ବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରେସମିଟ୍ କରୁଛନ୍ତି ଏବଂ ସମସ୍ତ ସୂଚନା ମଧ୍ୟ ଦେବେ। ଏବଂ ପାଖାପାଖି 6 ଜଣ ଡାକ୍ତର ଏବଂ ଓଡ଼ିଶା ନିବାସର ଜଣେ କର୍ମଚାରୀ ଏବଂ ଜଗା କାଳିଆର ବାପା ମାଙ୍କ ସହିତ ଏଠୁ ସେମାନେ 3ଟା ବେଳେ ବାହାରି।
ଓଡ଼ିଶା ନିବାସର ଜଣେ କର୍ମଚାରୀ ଏବଂ ଜଗା କାଳିଆର ବାପା ମାଙ୍କ ସହିତ ଏଠୁ ସେମାନେ 3ଟା ବେଳେ ବାହାରିବେ ଏବଂ 5ଟା ବେଳେ ସେମାନଙ୍କର ରାଜଧାନୀରେ ଟ୍ରେନ୍ ଯୋଗେ ସେମାନେ ଓଡ଼ିଶା ଯାଇକି ପହଞ୍ଚିବେ। ଏବଂ ତା ସହିତ ଯେଉଁ ସୁବିଧା ସୁଯୋଗ କଥା କୁହାଯାଉଛି, ସେଇ ସମସ୍ତ ସୁବିଧା ମଧ୍ୟ କରାଯାଇଛି ଏବଂ ଆଉ କ'ଣ ଅଧିକ ଆବଶ୍ୟକତା ରହିଛି ତାହାର ମଧ୍ୟ ତଦାରଖ କରିବା ପାଇଁ ଏମ୍ସର ବି ଟିମ୍ ମଧ୍ୟ ଯାଉଛନ୍ତି। ଏବଂ ଯାହା ଆଶା କରାଯାଉଛି, ପିଲାମାନେ ସୁସ୍ଥ ଅଛନ୍ତି। ଜଗା କୌଣସି ମେଡ଼ିସିନ ବର୍ତ୍ତମାନ ଇନଟେକ୍ କରୁନାହିଁ। କିନ୍ତୁ କାଳିଆର ଯଦି କଥା ଆମେ କହିବା, ତାହେଲେ କାଳିଆର ବ୍ରେନ୍ 20% ଡେଭଲପ୍ ହେଇଛି, ତେଣୁକରି ତାକୁ ଅଧିକ କେୟାରର, ଇଣ୍ଟେନ୍ସିଭ୍ କେୟାରର ତାକୁ ଦରକାର ରହିଛି। ତ ସିଏ ବର୍ତ୍ତମାନ ମେଡ଼ିକେସନରେ ରହିଛି ଏବଂ ତାକୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତାହାର ମଧ୍ୟ ତଦାରଖ କରାଯିବ। ଏବଂ ଖାସ କରି କାଳିଆକୁ ନେଇକି ଯେଉଁ ଚିନ୍ତା ରହିଛି, ଡକ୍ଟରମାନେ ବି କହୁଛନ୍ତି ଯେ ସେଇଟା ଧୀରେ ଧୀରେ ସ୍ଲୋଲି ସେ ଜିନିଷ ଠିକ୍ ହେଇ ଆସିବ। ଏବଂ 5 ବର୍ଷ ପରେ ଯେହେତୁ ପିଲାମାନଙ୍କର ଅପରେସନ୍ ରହିଛି, ସେମାନେ ଏସ୍ସିବିରେ ଟ୍ରିଟମେଣ୍ଟ ହେବେ, ଏସ୍ସିବିରେ ରଖାଯିବ ଏବଂ ତାପରେ 5 ବର୍ଷ ପରେ ପୁଣି ଥରେ ଏମ୍ସକୁ ହିଁ ହୁଏତ ତାଙ୍କୁ ଅଣାଯିବ ଏବଂ ସେଠାରେ ଏମ୍ସରେ ତାଙ୍କର 5 ବର୍ଷ ପରର ଯେଉଁ ପ୍ରଥମ ଅପରେସନ୍ ଥିଲା ପ୍ଲାଷ୍ଟିକ୍ ସର୍ଜରୀର, ତାହା କରାଯିବ ବୋଲି ବର୍ତ୍ତମାନ ଯାହା ଡକ୍ଟର ସୂଚନା ଦେଉଥିଲେ। କିନ୍ତୁ 2ଟା ବେଳେ ଯେତେବେଳେ ପ୍ରେସମିଟ୍ ହେବ, ସେତେବେଳେ ଆହୁରି ଅନେକ କିଛି କଥା ସାମ୍ନାକୁ ଆସିବ, ମଧୁ।
ନିଶ୍ଚିତ ଭାବରେ। ତେବେ କଟକରେ ଡାକ୍ତରୀ ଟିମ୍ ଆପଣଙ୍କ ସହିତ ଆଉ କିଛି କଥାବାର୍ତ୍ତା କରିଛନ୍ତି କି ସବନମ, ଯେ ଏପଟେ ଏସ୍ସିବିରେ ସବୁ ପ୍ରକାର ବ୍ୟବସ୍ଥା ଶେଷ ହୋଇସାରିଛି, କାରଣ ଆଜି ହିଁ ରାଜଧାନୀ ଏକ୍ସପ୍ରେସରେ ଜଗା କାଳିଆ ଆସିବେ, ଆଉ କେତେବେଳେ ହସ୍ପିଟାଲରୁ ଏପଟେ ଏମ୍ସରୁ ଡିସଚାର୍ଜ ହେବେ, ଆଉ ଟ୍ରେନ୍ରେ ଆସିବା ସମୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଡିସଚାର୍ଜ ପ୍ରକ୍ରିୟା ସେଟା ଏମ୍ସ ଉପରେ ଡିପେଣ୍ଡ କରେ ଏବଂ ଯେହେତୁ 5ଟା ବେଳେ ଟିକେଟ୍ ଅଛି, ତ ଡିସଚାର୍ଜ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ 2ଟା ବେଳେ ଯେତେବେଳେ ପ୍ରେସମିଟ୍ ସରିବ, ପ୍ରେସମିଟ୍ ପରେ ସେମାନେ 3ଟା ବେଳେ ବାହାରି ଯିବେ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଅଭିମୁଖେ ଯାତ୍ରା କରିବେ। ଏବଂ ଯେଉଁ ଟ୍ରେନ୍ରେ ଯାତ୍ରା ସମୟରେ ମଧ୍ୟ ଯେଉଁ ସବୁ ଆବଶ୍ୟକତା ରହିଛି, ଖାସ କରି ମେଡ଼ିସିନାଲ ଆବଶ୍ୟକତା ଯାହା ରହିଛି, ସେଥିପାଇଁ ବୋଲି ଟ୍ରେନ୍ରେ ନେଇକି ଯାଉଛନ୍ତି, କାରଣ ଟ୍ରେନ୍ରେ ଗଲେ ସୁବିଧା ରହିବ ତାକୁ। ଯେଉଁ ଯଦି ଅକ୍ସିଜେନ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ତାହା ମଧ୍ୟ ଯୋଗାଇ ଦିଆଯାଇପାରିବ, କାରଣ ପିଲାମାନେ ଏତେ ଅପରେସନ୍ ପରେ ପ୍ରଥମ ଥର ଗୋଟେ ଲମ୍ବା ଜର୍ଣ୍ଣି କରିବେ ଏବଂ ଯେହେତୁ ଏୟାର ଆକାଶ ମାର୍ଗରେ ଯିବାଟା ସୁବିଧା ହେବ ନାହିଁ, ତେଣୁକରି ବାଇ ରେଲ୍ ନେଇକି ଯାଉଛନ୍ତି। ଏବଂ ପିଲାମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ ତାହା ଉପରେ ବିଶେଷ ଧ୍ୟାନ ମଧ୍ୟ ରଖାଯାଇଛି। ଏବଂ ଡକ୍ଟର ଯେଉଁଭଳି କହୁଥିଲେ ଯେ ଅପରେସନ୍ ପାଇଁ ଏସ୍ସିବିରେ କୌଣସି ସୁବିଧା ନାହିଁ, କିନ୍ତୁ ଟ୍ରିଟମେଣ୍ଟ ପାଇଁ, କାରଣ ଜଗା କାଳିଆକୁ ବର୍ତ୍ତମାନ କୌଣସି ପ୍ରକାରର ଇନକ୍ୟୁବେସନ୍ କୁହନ୍ତୁ କିମ୍ବା ଭେଣ୍ଟିଲେସନ୍ କୁହନ୍ତୁ, ଭେଣ୍ଟିଲେସନରେ ରଖାଯାଇ ନାହିଁ, ତେଣୁକରି ଏସ୍ସିବିରେ ରଖିବାର ସମସ୍ତ ସୁବିଧା କରାଯାଇଛି। କିନ୍ତୁ ଅପରେସନ୍ ଯାହା ସୂଚନା ମିଳୁଛି ଯେ ଏମ୍ସରେ ହିଁ ହେବ, ସେଟା ବି ପୁଣି 5 ବର୍ଷ ପରେ ହିଁ ହେବ। ତେଣୁକରି ବର୍ତ୍ତମାନ ଏସ୍ସିବିରେ ରଖିବାର ସମସ୍ତ ସୁବିଧା କରାଯାଇଛି ଏବଂ ପିଲାମାନେ କିଭଳି ସୁରକ୍ଷିତ ଭାବେ ଓଡ଼ିଶା ଯାଇକି ପହଞ୍ଚି ପାରିବେ ତାହା ପ୍ରତି ମଧ୍ୟ।
ନିଶ୍ଚିତ ଭାବରେ ସବନମ, ଏସ୍ସିବିରେ ସବୁ ପ୍ରକାରର ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆପଣ ନଜର ରଖନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସ୍ ମିଟ୍ କରାଯିବ ଏମ୍ସ ତରଫରୁ ଅଧିକ ତଥ୍ୟ ସେମାନେ କ'ଣ ଦେଉଛନ୍ତି, ସୂଚନା ଦେଉଛନ୍ତି କ'ଣ, କିଭଳି ଭାବରେ ସେମାନଙ୍କୁ ଏସ୍ସିବିରେ ରଖିବାର କ'ଣ ଲିଷ୍ଟ ଧରାଉଛନ୍ତି, ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ।